ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ।
बोलो सियावर रामचंद्र भगवान की।
ଆସ ପିଣ୍ଟୁ ଆଗକୁ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ବାବା ପଦ।
କେନ୍ଦ୍ର ସରକାର ଆଜି ଭୁବନ ଗ୍ରାମରେ ରୟାଲ କ୍ଲବ ଆନୁକୂଲ୍ୟ ସହଯୋଗରେ ବିଦ୍ୟମାନ ସମ୍ପୂର୍ଣ୍ଣ ଅଯୋଧ୍ୟା କରିଛନ୍ତି ଏ ସ୍ଥାନକୁ।
ଚଳିତ ବର୍ଷ ଭୁବନରେ 20ଟି ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଉଛନ୍ତି। ତେବେ ସବୁଠାରୁ ଭଲ କଥା ହେଲା କି ଚଳିତ ବର୍ଷ ରୟାଲ କ୍ଲବ ତରଫରୁ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ତୋରଣ ନିର୍ମାଣ ହୋଇଛି। ଏହି ରାମ ମନ୍ଦିର ନିର୍ମାଣ ଯେଉଁ ନିର୍ମାଣ ହୋଇଛି, ଏହାକୁ ଦେଖିବା ପାଇଁ ଆଜି ସାଧୁସନ୍ଥମାନେ ପାଦ ଦେଇଛନ୍ତି। ଆମ ଗହଣରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ମହାରାଜମାନେ ଆସିଛନ୍ତି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଭୁବନରେ ଅଯୋଧ୍ୟାର ରାମ ମନ୍ଦିର ତୋରଣ ନିର୍ମାଣ ହୋଇଛି, ଆପଣମାନେ ଆସିଛନ୍ତି, କ'ଣ କହିବେ ଏ ବିଷୟରେ?
जो ଆନନ୍ଦ ସିନ୍ଧୁ ଶୋଭାରାଶି ଶ୍ରୀକର ଲୋକ ତ୍ରୈଲୋକ ଉପାସୀ। ଜୟ ଶ୍ରୀରାମ। ବୋଧେ ହୁଏ ଆଜି ଏ ଭୁବନ ଏସିଆ ମହାଦେଶର ସର୍ବବୃହତ ଗ୍ରାମ, ଯାହା ସମସ୍ତେ ଆମେ ପରିଚିତ। ଏ ପରିଚିତ କ୍ଷେତ୍ରରେ ଆଜି ଗୋଟେ ଭ୍ରମ ସୃଷ୍ଟି ହେଇଛି, ଅଯୋଧ୍ୟାର ଭ୍ରମ। ଆଜି ସମସ୍ତ ସାଧୁସନ୍ଥମାନେ ଆମେ ଏଠି ଉପସ୍ଥିତ ହେଲା ପରେ ଭାବି ନେଇଛୁ, ବୋଧେ ହୁଏ ମହାପ୍ରଭୁ ରଘୁନାଥ ରାମଲାଲା ଆଜି ଏ କ୍ଷେତ୍ରକୁ ଅଯୋଧ୍ୟା କରିଦେଇନାହାନ୍ତି ତ ଭୁବନକୁ। ସମଗ୍ର ଏସିଆ ମହାଦେଶର ସର୍ବବୃହତ ଗ୍ରାମ ଭୁବନରେ ବିରାଜିତ ରଘୁନାଥଙ୍କର ଭ୍ରମ ସୃଷ୍ଟି ହେଇଥିବା ଅଯୋଧ୍ୟା ରାମଲାଲାଙ୍କର ଦିବ୍ୟ ଭବ୍ୟ ମନ୍ଦିର ମନ୍ତ୍ରମୁଗ୍ଧକର, ଆନନ୍ଦକର, ସମସ୍ତଙ୍କୁ ମନମୁଖର କରୁଛି। ଆମେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏଇଠି ମନରେ ମଧ୍ୟ ମୁଁ ଚିନ୍ତା କରିନେଲି ଯେ ବାସ୍ତବରେ ସନାତନ ଧର୍ମ, ହିନ୍ଦୁ ଧର୍ମ, ତାଙ୍କ ଭାବନା ଏବଂ ବିଶ୍ୱାସ ଚାହିଁଲେ ମଧ୍ୟ ସବୁ କ୍ଷେତ୍ରରେ ମଧ୍ୟ ସବୁ ଜିନିଷରେ ଭଗବାନଙ୍କର ଅନୁଭୂତି ଏବଂ ପ୍ରତ୍ୟକ୍ଷଦର୍ଶୀ ହେଇପାରିବ।
ଶୁଣୁଥିଲେ ସାଧୁ ମହାରାଜ କିପରି ତାଙ୍କର ନିଜର କଥା କହୁଥିଲେ। ଏଇଠି ଦିବ୍ୟ ଭବ୍ୟ ଏବଂ ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଯାହାଦ୍ୱାରା ସେ ଏଠିକି ଆସିକି ପାଦ ଦେଇଛନ୍ତି। କ'ଣ କହିବେ ଆପଣ ଏଇ ଯେଉଁ
ସ୍ୱସୁଖ ଧାମ ରାମ ସନାମ ଅଖିଳ ଲୋକଦାୟକ ବିଶ୍ରାମ। ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ବିଶ୍ରାମ ସ୍ଥଳ ହେଉଛନ୍ତି ଭଗବାନ ଶ୍ରୀରାମ। ଆଉ ଭଗବାନ ଶ୍ରୀରାମ ଆମେ ସମସ୍ତେ ଜାଣିଛନ୍ତି ଅଯୋଧ୍ୟାରେ ପ୍ରକଟ ହେଇଥିଲେ। ଅଯୋଧ୍ୟା ହେଉଛି ଭଗବାନଙ୍କର ଜନ୍ମସ୍ଥାନ। କିନ୍ତୁ ଆଜି ଆମେ ଶ୍ରବଣ କରି ଅନ୍ୟମାନଙ୍କ ମୁଖରୁ ଆସିଥିଲୁ ପରିଦର୍ଶନ କରିବା ପାଇଁ, ଦର୍ଶନ କରିବା ପାଇଁ ଭଗବାନ ରାମଲାଲାଙ୍କର। କେବଳ ରାମଙ୍କୁ, ଭଗବାନ ରାମଙ୍କୁ ନୁହଁ, ଆମେ ଆଜି ଅଯୋଧ୍ୟାରେ ନିର୍ମିତ ଭବ୍ୟ ରାମ ମନ୍ଦିରକୁ ମଧ୍ୟ ଏ ଭୁବନ ଗ୍ରାମରେ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛୁ। ଆମେ ଏ ଅନୁଷ୍ଠାନକୁ ବହୁ ବହୁବାର ଆଶୀର୍ବାଦ କରୁଛୁ। ଏମାନେ ଗତ ବର୍ଷ ଶ୍ରୀକ୍ଷେତ୍ର କରିଥିଲେ, ଏ ବର୍ଷ ଅଯୋଧ୍ୟା କରିଛନ୍ତି ଏବଂ ଆସନ୍ତା ବର୍ଷ ଆଉ କୌଣସି ପୁଣ୍ୟଧାମ ତିଆରି କରିବେ। ତେଣୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏ କ୍ଷେତ୍ର ବର୍ତ୍ତମାନ ଯାହା କହୁଥିଲେ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ଇଏ ଭୁବନ ବର୍ତ୍ତମାନ ଅଯୋଧ୍ୟାର ଭ୍ରମ ତିଆରି କରୁଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ। ଯେଉଁମାନେ ଅଯୋଧ୍ୟା ଦର୍ଶନ କରିନାହାନ୍ତି, ସେମାନେ ଏ ସ୍ଥାନ ଦର୍ଶନ କରନ୍ତୁ। ଜୟ ଶ୍ରୀରାମ।
କ'ଣ କହିବେ ଆପଣ, କେଉଁଠୁ ଆସିଛନ୍ତି ଏବଂ ଏଇ ଯେଉଁ ମନ୍ଦିର ଦର୍ଶନ ପରେ, ରାମଲାଲାଙ୍କ ଦର୍ଶନ ପରେ ଆପଣଙ୍କୁ କିପରି ଅନୁଭୂତି ହେଉଛି?
କୂଜନ୍ତୁ ରାମ ରାମେତି ମଧୁର ମଧୁରାକ୍ଷରମ୍ ଆରୁହ କବିତା ଶାଖା ବନ୍ଦେ ବାଲ୍ମୀକି କୋକିଲଃ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମଠକରଳା ସ୍ଥିତ ଶ୍ରୀ ହନୁମାନଜୀ ମନ୍ଦିରର ସେବକ ଶ୍ରୀ ବଳରାମ ଦାସ। ଯା ହଉ, ମହାରାଜ ମାନଙ୍କ ମୁଖାରବିନ୍ଦର ବହୁତ ଭବ୍ୟ ଅଯୋଧ୍ୟା ଏବଂ ଭୁବନର ମହିମା ଶ୍ରବଣ କଲେ ଏବଂ ଆମକୁ ଯେଉଁ ସତ୍ୟ ଭାଇ ମୋର କହୁଥିଲେ ଯେ ଅଯୋଧ୍ୟାର ଭ୍ରମ ଆମକୁ ଆସିଯାଇଛି, ଏତେ ଆନନ୍ଦ ଲାଗୁଛି, ଯାହାକି ଆମର ଅତି ନିକଟତମ ଭୁବନ ଗ୍ରାମର ଏସିଆ ମହାଦେଶର ଯେଉଁ ବଡ଼ ଗ୍ରାମ ବୋଲିକି ପରିଚିତ ଅଛି, ସେଇ ଭୁବନ ଗ୍ରାମରେ ଆଜି ଭଗବାନ ଦିବ୍ୟ ମମ ଧାମ, ଭଗବାନଙ୍କର ଅଯୋଧ୍ୟା ଧାମ ଆଜି ସୁନ୍ଦର ଭାବରେ ଅନୁଭୂତି କରୁଛୁ। ତାପରେ ଭଗବାନ ଭକ୍ତ ଏବଂ ଯେଉଁ ସନ୍ଥମାନଙ୍କର ମିଳନ, ଏ ତ ଆହୁରି ପରମ ଆନନ୍ଦ ଲାଗୁଛି। ଯାହା ହଉ, ଏ କ୍ଲବକୁ ଧନ୍ୟ, ଅଶେଷ ସନ୍ଥମାନଙ୍କର କୃପା ହଉ। ଏମିତି ଏମିତି ଭବ୍ୟ ଭବ୍ୟ ଦିବ୍ୟ ଯେଉଁ ଧାମ ସମସ୍ତେ ଆମ ପାଖାପାଖି ସମସ୍ତ ଭକ୍ତମାନଙ୍କୁ ଦେଖାନ୍ତୁ ଏମିତି ପ୍ରତିବର୍ଷ, ଏଇଆ ଆମର କାମନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣମାନେ ଶୁଣୁଥିଲେ କିପରି କହୁଥିଲେ କି ଏ ଭୁବନରେ ଅଯୋଧ୍ୟାର ରାମ ମନ୍ଦିର ଭ୍ରମ ସୃଷ୍ଟି କରୁଛି ଏବଂ ଏଠିକାର ପରିବେଶ ମଧ୍ୟ ଭକ୍ତିମୟ ହେଇଛି। ଇଏ ଶୁଣିକି ଆସିଛନ୍ତି ଯେ ଏଠି ରାମ ମନ୍ଦିର ନିର୍ମାଣ ହେଉଛି। ସାଧୁସନ୍ଥମାନେ ଅଯୋଧ୍ୟା ନ ଯାଇ ଏଠି ଅଯୋଧ୍ୟାର ତାଙ୍କୁ ସେଇ ପ୍ରକାର ଅନୁଭୂତି ହେଉଛି ଏବଂ ସିଏ ମଧ୍ୟ ଏଇ କ୍ଲବର ପିଲାମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଗତ ବର୍ଷ ପୁରୀର ଶ୍ରୀକ୍ଷେତ୍ର ଧାମ ହେଇଥିଲା, ଏ ବର୍ଷ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ହେଇଛି। ଲଗାତାର ଯଦି ଆମେ କହିବା, ପୂର୍ବ ବର୍ଷ ମଧ୍ୟ କେଦାରନାଥ ହେଇଥିଲେ, ଗତ ବର୍ଷ ପୁରୀ ଧାମ, ଏ ବର୍ଷ ଅଯୋଧ୍ୟା ଧାମ। କହିବାକୁ ଗଲେ ଭୁବନର ଗଣେଶ ପୂଜା ଏଇ ଯେଉଁ କ୍ଲବ ତରଫରୁ ଯେଉଁ ସବୁ ତୋରଣ ନିର୍ମାଣ ହେଉଛି, ଏଇ ଯେଉଁ ପ୍ରକାର ଭକ୍ତିମୟ ଭାବ ସୃଷ୍ଟି ହେଉଛି, ସେଥିପାଇଁ କେବଳ ଭୁବନ ନୁହଁ, ଓଡ଼ିଶାରୁ ମଧ୍ୟ ବିଭିନ୍ନ ସ୍ଥାନରୁ ସମସ୍ତଙ୍କର ଛୁଟି ଆସୁଛି। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।